କୁଆଡ଼େ ଆସିଥିଲ, କ'ଣ ପାଇଁ?
ହଁ, ସମବାୟ ବ୍ୟାଙ୍କକୁ ଧାନ ଦିଆହେଇଛି, ମଣ୍ଡି ଧାନ ଟଙ୍କା ପାଇଁ ଆସିଛୁ।
କ'ଣ ପଇସା ଦେଉନାହାନ୍ତି ନା କ'ଣ?
ହଁ, 5ଟା କହିଲେ, 6ଟା କହିଲେ, 7ଟା କହିଲେ, ଏ ଯେଉଁ ଆସୁ ଏ ଚୋର ହାରିଯିବ, ଆମେ ଗାଁକୁ କେମିତି ଯିବୁ? ଏ ଟଙ୍କା ପଇସା ଦାୟୀ କିଏ?
କେତେଟା ଟାଇମ୍ ହେଲାନି?
6ଟା 35 ହେଲା।
ଏବେ ମୁଁ 10ଟାରୁ ଆସିକିରି ରାତି ଏବେ 5ଟା, 6ଟା ହେଲାଣି, 7ଟା ହେଲାଣି।
କଣ ପାଇଁ ଆସିଥିଲେ?
କୁଆଡ଼େ?
ନାଇଁ, କଣ ପାଇଁ ଆସିଥିଲେ?
ପଇସା ପାଇଁ, ଧାନ ପଇସା ପାଇଁ। ସୋସାଇଟି ବ୍ୟାଙ୍କକୁ ବଡ଼ଖୋଲିରୁ ଆସିଛୁ।
ଏପର୍ଯ୍ୟନ୍ତ ପଇସା ମିଳିନି?
ଏବେ ପର୍ଯ୍ୟନ୍ତ ପଇସା ମିଳିନି। କହିଲେ ଯଦି 8ଟା ହେଇଯିବ ବୋଇଲେ ଆମେ ନହେଲେ ଆଜି ଯିବୁ, କାଲି ସକାଳୁ ଆସିବୁ। ବୋଇଲେ ନାଇଁ, ହେବନି, ଆମେ ରିକ୍ସ ନେବେନି। ହେଲେ ଆମ ରିକ୍ସ କିଏ ନେବ? 8 ଆମେ ଯିବୁ 20 କିଲୋମିଟର, ଆମକୁ କିଏ ଛଡ଼େଇ ଦେଲେ ଆମେ ରିକ୍ସ କିଏ ନେବ? ଆମ ରିକ୍ସ କିଏ ନେବ? ସେଠି ମୋ ମା ଲାଟ୍ରିନ୍ରେ ପଡ଼ିଛି।
ଆଜ୍ଞା, ତମେ କୋଉ ଗାଁରୁ ଆସିଥିଲେ?
ଆଜ୍ଞା, ମଣ୍ଟପଡ଼ା ଆମର ଆଜ୍ଞା, ମୋ ନାମ ଗାଣ୍ଡୁ ପରିଡ଼ା।
ପଇସା କେତେବେଳୁ ବ୍ୟାଙ୍କରୁ ଆସିଲେନି?
ବ୍ୟାଙ୍କରୁ ଆସିଲାଣି ସାର୍ 10ଟା 11ଟା ବେଳୁ, ଆମେ ଜଗିଛୁ ଜଗିଛୁ ଆଜ୍ଞା।
ଓ, ଏବେ କେତେଟା ହେଲା ଏଇ ଟାଇମ୍?
ଏବେ ହେଲାଣି 6ଟା ହେବ।
ହଁ।
ପଇସା ଆସିନି?
ପଇସା ଏପର୍ଯ୍ୟନ୍ତ ଆସିନି ଆହୁରି। କହୁଛନ୍ତି ପଇସା ଆସିଲେ ନେବ, ନାଇଁ ଖାତା ଥାଉ, ଆମେ ପଳେଇଯିବୁ। ପୁଣି ପଇସା ରିସ୍କ କିଏ ନେବ, କିଏ ହେଲେ କହୁଛନ୍ତି 7ଟା।
ତାଙ୍କୁ ରିସ୍କ, ଆମକୁ ରିସ୍କ ନାହିଁ।
ତାକୁ କହୁଛି ପଇସା ରିସ୍କ କିଏ ନେବ, ତମ ଖାତା କରିକି ପଳେଇଯିବ। ସେ ସାପ ବାଡ଼ା ମରିବାର ହଉନି କି ବାଡ଼ି ଭାଙ୍ଗିବାର ହଉନି।